ଲିଙ୍କ ରୋଡ ସ୍ଥିତ ଶ୍ରୀ ବିଦ୍ୟା ଏଜୁକେସନାଲ ଏବଂ ୱେଲଫେୟାର ଫାଉଣ୍ଡେସନ ଆନୁକୂଲ୍ୟରେ ଅନୁଷ୍ଠାନର ନିର୍ଦ୍ଦେଶକ ଦୀପକ ରାଜ ଓ ହରପ୍ରିୟା ମିଶ୍ରଙ୍କ ତତ୍ତ୍ୱାବଧାନରେ ଅଯୋଧ୍ୟାରେ ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ଅଖଣ୍ଡ ହନୁମାନ ଚାଳିଶା, ସୁନ୍ଦରକାଣ୍ଡ ଓ ଭଜନ ଆୟୋଜନ କରାଯାଇଥିଲା। ଏହି ଅବସରରେ ପରମହଂସ ସ୍ୱାମୀ ବ୍ରହ୍ମଦେୟ ସରସ୍ୱତୀ ଓ ଉପଦେଷ୍ଟା ସମୟ ସାମଲ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଶେଷ ବାର୍ତ୍ତା ଦେଇଥିଲେ। ଏହି ଉତ୍ସବରେ ଅନୁଷ୍ଠାନର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ସମାଜସେବୀ ବୃନ୍ଦାବନ ପଟ୍ଟନାୟକ, ଚନ୍ଦ୍ରକିଶୋର ମହାନ୍ତି, ଭିଭି ରାଜନ, ଜଗବନ୍ଧୁ ମିଶ୍ର, ସୌମ୍ୟରଞ୍ଜନ ମିଶ୍ର, ବସନ୍ତ କୁମାର ଜେନା, ସନ୍ତୋଷ ସ୍ୱାଇଁ, ସ୍ମୃତିରଞ୍ଜନ ଦାସ, ସାହିଲ କୁମାର ଜେନା, ଶ୍ରୀମତୀ ମଧୁଚନ୍ଦା ମହାନ୍ତି, ମନୀନ୍ଦ୍ର କିଶୋର ମହାନ୍ତି ଓ ଅଭିଭାବକମାନେ ଯୋଗ ଦେଇଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ରାଜ, ଶ୍ରୀବିଦ୍ୟା ଏଜୁକେସନର ନିର୍ଦ୍ଦେଶକ। ଆପଣମାନେ ତ ଜାଣିଛନ୍ତି, ଆଜି 22 ଜାନୁଆରୀ 2024 ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି ଏବଂ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି। ତେଣୁକରି ଏହି ଅବସରରେ ସାରା ଦେଶ ଉତ୍ସବ ମୁଖର। ତେଣୁକରି ଆମ ପିଲାମାନେ କିଛି ଡିସାଇଡ୍ କଲେ, ଭାବିଲେ ଯେ ଆମେମାନେ ବି କାହିଁକି ନ ଆଧରେ ଉତ୍ସବ ମୁଖର ହେବା। ତେଣୁକରି ଆମର ଏଠି 108 ହନୁମାନ ଚାଳିଶା, ଅଖଣ୍ଡ ହନୁମାନ ଚାଳିଶା ପାଠ ହେଉଛି। ତାପରେ ସୁନ୍ଦରାକାଣ୍ଡ ପାଠ ହେବ। ତାପରେ ଅଧିକା ଭଜନ ସମାରୋହ ଚାଲିଛି, ପ୍ରସାଦ ସେବନ ଅଛି। ଏଇଭଳିଆ ସବୁ ଆମର ଆରେଞ୍ଜମେଣ୍ଟ ଆମେ କରିଛୁ ଏଇ ପାଇଁ। ଦେଖନ୍ତୁ, ରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଆମେ ତାଙ୍କୁ କହୁଛୁ। ଆଜିକାଲି ଯୁବ ସମାଜ ଯେମିତି ବାଟବଣା ହେଇଯାଉଛି, ରାମଙ୍କ ଚରିତ୍ରରୁ କେବଳ ସେତିକି ଶିଖିବାର ଅଛି ଯେ ମର୍ଯ୍ୟାଦାରେ କେମିତି ରହିବାର ଅଛି ଏବଂ ମର୍ଯ୍ୟାଦାରେ ରହିକିନା କେମିତି ଉତ୍ତମ ସ୍ତରକୁ ଆମେ ପହଞ୍ଚିବାର ଅଛି। ସେତିକି ବାସ୍ ରାମଙ୍କ ଠାରୁ ଶିଖିବାର ଅଛି। ତାଙ୍କର ତ୍ୟାଗ, ବଳିଦାନ, ମାତା ପିତାଙ୍କ ପ୍ରତି ସ୍ନେହ ଏବଂ ଭାଇମାନଙ୍କ ପ୍ରତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏବଂ ସମାଜ ପାଇଁ ଯେଉଁ କର୍ତ୍ତବ୍ୟଟା ଅଛି, ସେଇଟା ହିଁ ହେଉଛି ରାମଙ୍କର ଜୀବନରୁ ଆମକୁ ଶିଖିବାର ସବୁଠାରୁ ବଢ଼ିଆ ଓ ବେଷ୍ଟ ଜିନିଷ ଅଛି।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।